ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା କେଉଁ ବହି ଆଉ ତାକୁ କିଏ ଲେଖିଛନ୍ତି। ହେଲା, ଯେମିତି ପରୀକ୍ଷାରେ ପଚାରେ ଏମିତି ଯେ "This book is written by dash" or ଏମିତି ଲେଖିଥିବ "This person written dash book of the following", ଏମିତି ଲେଖେ। ଦେଖିବା, କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଆମେ ରିଭାଇଜ୍ କରିଦେବା। ହଁ, ଏମିତି ନୁହଁ ଯେ ସବୁତିକ ବୁକ୍ ମୁଁ ଏଥିରେ ଇନକ୍ଲୁଡ଼ କରିଛି, ଆଉ କିଛି ବୁକ୍ ମଧ୍ୟ ରହିଯାଇଛି। ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଚେଷ୍ଟା କରିବା ସେଗୁଡ଼ାକୁ ମୁଁ ଇନକ୍ଲୁଡ଼ କରିବାକୁ, ଯେଉଁଟା ମୋର ମନେ ପଡ଼ିବ। ଚେଷ୍ଟା କରିଛି ମୁଁ ଏ ଭିତରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରାୟ ବହି ସବୁ ରଖିବାକୁ, ବାକି ଯାହା ରହିଯାଇଛି ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଦେଖିବା ପାଇଁ ଟ୍ରାଏ କରିବା। ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଅନବ୍ରେକେବୁଲ୍। ଅନବ୍ରେକେବୁଲ୍ ଗୋଟେ ବହି ଯେଉଁଟା କିଏ ଲେଖିଛନ୍ତି? ସେ ଲେଖିଛନ୍ତି ଆମର MC ମେରିକମ୍। ଦେଖିପାରୁଛ, ଜଣେ ବକ୍ସର ଜଣେ ସେ। ହେଲା, ଏ ବହିଟାକୁ ସିଏ ଲେଖିଛନ୍ତି, MC ମେରିକମ୍। ବହିର ନାଁ ହେଉଛି ଅନବ୍ରେକେବୁଲ୍। ହେଲା, ତୁମେ ଏମିତି ଟ୍ରିକ୍ରେ ମନେ ରଖିପାରିବ। ଜଣେ ମାରିଲା, ମୁଥା ମାରିଲା, ହେଲା, ବକ୍ସିଂରେ ମୁଥା ମାରିଲା ପରେ ସିଏ ଭାଙ୍ଗିବେନି, ମେରିକମ୍। ହେଲା, ଜଣେ ଫେମସ୍ ଲେଡ଼ିସ୍ ବକ୍ସର ଜଣେ। ହେଲା, ଏପଟେ ନର୍ଥ ଇଷ୍ଟ ସାଇଡ଼କୁ ସେ ବିଲଙ୍ଗ କରନ୍ତି ଇଣ୍ଡିଆର, ମେରିକମ୍। ହେଲା, ତା ନାଁ କ'ଣ? ବହିର ନାଁ ଅନବ୍ରେକେବୁଲ୍। ଆଉ ଗୋଟେ ଦେଖ, Playing It My Way: My Autobiography। ଏଇଟା କିଏ ଲେଖିଛନ୍ତି? ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଲେଖିଛନ୍ତି ପ୍ଲେଇଂ ଇଟ୍ ମାଇ we. ହେଲା, ମାନେ କହୁଛ କ'ଣ, ମୋ ଭଳିଆ ଖେଳ କି ମୁଁ ଏଟାକୁ, ହେଲା, ମାନେ ଏଇଟାକୁ ଏମିତି କରି ମନେ ରଖିବାକୁ କହିଦେଉଛି। ହେଲା, ସଚିନ ତେନ୍ଦୁଲକର ହେଉଛନ୍ତି କ'ଣ, ଗଡ଼୍ ଅଫ୍ କ୍ରିକେଟ୍ ବୋଲି କୁହାଯାଏ। ସିଏ କହିଲେ ଯେ ମୋ ଟ୍ରିକ୍ରେ ଖେଳ ଦେଖିବ, ତମେ ଫେମସ୍ ହେଇଯିବ। ହେଲା, ମାନେ ମୋ ଭଳିଆ ଫେମସ୍ ହେଇଯିବ। ତେଣୁ ସେ କ'ଣ କହିଲେ? ପ୍ଲେଇଂ ଇଟ୍ ମାଇ we. ହେଲା, ମାନେ ମୋ ଟ୍ରିକ୍ରେ ଖେଳ, ମୋ ଷ୍ଟାଇଲ୍ରେ ଖେଳ। ହେଲା, ପ୍ଲେଇଂ ଇଟ୍ ମାଇ we. କିଏ ସିଏ? ସଚିନ ତେନ୍ଦୁଲକର। ହେଲା, ତାଙ୍କ ବହି ଏଇଟା। The Race of My Life। The Race of My Life, ମୋ ଜୀବନର ଦୌଡ଼। ଦୌଡ଼ ବିଷୟରେ କହୁଛି ମାନେ ଏଇଟା କିଏ ଲେଖିଥିବେ ଯେ ଦୌଡ଼ରେ ଅଧିକ ଫେମସ୍? ଇଣ୍ଡିଆର ସବୁଠୁ ଅଧିକ ଦୌଡ଼ରେ ଫେମସ୍ କିଏ ଥିଲେ? ତାଙ୍କ ନାଁ ହେଉଛି ମିଲ୍ଖା ସିଂ। ହେଲା, ଯାହାଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ ଇଣ୍ଡିଆର। ହେଲା, ତ ସିଏ ଲେଖିଛନ୍ତି The Race of My Life। ହେଲା, The Test of My Life: From Cricket to Cancer। କ୍ରିକେଟରେ ଦେଖିବ, ଜଣେ ଫେମସ୍ କ୍ରିକେଟର, ତାଙ୍କୁ କ୍ୟାନ୍ସର ହେଇଯାଇଥିଲା। ହେଲା, କି ସେ ଯୁବରାଜ। ହେଲା, ଏବେ ସେ ଭଲ ଅଛନ୍ତି, କ୍ୟାନ୍ସର ରୋଗରୁ ମୁକ୍ତ ଅଛନ୍ତି ଏବେ। ହେଲା, ତାଙ୍କ ନାଁ ହେଉଛି ଯୁବରାଜ। ତାଙ୍କ ପୁସ୍ତକର ନାଁ ଟେଷ୍ଟ ଅଫ୍ my life, ଯେଉଁଥିରେ କି ସେ କ୍ରିକେଟ ଟୁ କ୍ୟାନ୍ସର ବୋଲି ଏମିତି ତାର ଡେଫିନେସନ୍ ଦେଇଛନ୍ତି। ହେଲା, ତା ନାଁ ହେଉଛି ଯୁବରାଜ ସିଂ। ରେସ୍ ଅଫ୍ ଲାଇଫ୍ କହିଲେ ମିଲ୍ଖା ସିଂ, ଟେଷ୍ଟ ଅଫ୍ my life କହିଲେ କ'ଣ? ଯୁବରାଜ ସିଂ। ହେଲା, ଏସ୍ ଏଗେନଷ୍ଟ ଅସ୍, ଇଏ ଲେଖିଛନ୍ତି ସାନିଆ ମିର୍ଜା। ସାନିଆ ମିର୍ଜା ଲେଖିଛନ୍ତି ଆମର କ'ଣ ଏଇଟା, ଏସ୍ ଏଗେନଷ୍ଟ ଅସ୍। ହେଲା, ସାନିଆ ମିର୍ଜା ଦେଖିଥିବ, ସେ କ'ଣ ଖେଳନ୍ତି ଆମର? ସାନିଆ ମିର୍ଜା କ'ଣ ଖେଳନ୍ତି ନା ସେ ଟେନିସ୍ ଖେଳନ୍ତି। ସାନିଆ ମିର୍ଜା ଟେନିସ୍ ଖେଳନ୍ତି ଆମର। ହେଲା, ତାଙ୍କର କ'ଣ ହେଉଛି? ଏସ୍ ଏଗେନଷ୍ଟ ଅଡ୍ସ। ଅଡ୍ସ ମାନେ କ'ଣ? ପ୍ରତିରୋଧ ଆସିଛି। ହେଲା, ପ୍ରତିରୋଧ କ'ଣ ବିରୋଧରେ ଛିଡ଼ା ହେଇକି ଏସ୍ କରିବା ମାନେ ଜିତିବା ଯେଉଁଟା କହନ୍ତି। ହେଲା, ତ ଏମିତି କର, ତାକୁ ମନେ ରଖ। ହେଲା, ଦେଖ, ଜଣେ ଟେନିସ୍ ମାରୁଛି। ହେଲା, ଟେନିସ୍ ବାଡ଼ିଲା ଟାଇମ୍ରେ ତାକୁ ଗୋଟେ ଆଗରେ ସାମ୍ନା ଗୋଟେ ନେଟ୍ ଥାଏ, ତାକୁ କ୍ରସ୍ କରି ଯିବାକୁ ପଡ଼େ। ସେଇଟା ଅଡ୍। ତାକୁ ଯିଏ ବାଡ଼େଇକି ଆଗକୁ କ୍ରସ୍ କରିଗଲା, ସିଏ ହେବ ଏସ୍। ହେଲା, ଜିତିଯିବ। ହେଲା, ଏସ୍ ମାନେ ନର୍ମାଲି ଟିକା। ହେଲା, ମାନେ ଖେଳୁନା ଏ ଦେଖୁଛ, ତାସ୍ ଖେଳିଲା ଟାଇମ୍ରେ ଗୋଟେ ଏ ଲେଖା ହେଇଥାଏ, ଏସ୍। ହେଲା, ଟିକା ତା ଅର୍ଥ। ହେଲା, ମାନେ ସବୁଠୁ ଯିଏ ଅଧିକ ପାୱାରଫୁଲ୍ ବା ଜିତିଯିବା ଅର୍ଥରେ ୟୁଜ୍ କରାଯାଏ ଏସ୍। ହେଲା, ଏସ୍ ଏଗେନଷ୍ଟ ଅଡ୍ସ ମାନେ ତାକୁ କ୍ରସ୍ କରିକି ଯିଏ ଗଲା ସେ ଜିତିଗଲା। ହେଲା, ଟେନିସ୍, ସାନିଆ ମିର୍ଜା, ଏମିତି ମନେ ରଖିପାରିବ। ତାପରେ ଦେଖ ଶଶି ଥରୁରଙ୍କର, ଦେଖ ଶଶି ଥରୁରଙ୍କର ତାଙ୍କର କେତେଟା ବହି ଦେଖ। ଆନ୍ ଏରା ଅଫ୍ ଡାର୍କନେସ୍। ହେଲା, ଏଟାକୁ ତୁମକୁ ଟିକେ ଦେଖିବାକୁ ପଡ଼ିବ। ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆମେ ଯେତେବେଳେ କୋଶ୍ଚିନ୍ କରିବା, ରିଭାଇଜ୍ କରିବା, ମର୍ଣ୍ଣିଂ ଜିକେ କ୍ଲାସ୍ ହେଇକାରେ ହଉ, ତ ସେଥିରେ ଆମେ ଏଥିରୁ ଗୋଟେ ଗୋଟେ ବୁକ୍ ଇନକ୍ଲୁଡ଼ କରିଦେବା, ତାକି ତୁମ ରିଭାଇଜ୍ ବି ହେଇଯିବ। ହେଲା, ଚେଷ୍ଟା କରିବା ଆମେ ସେଇଆ କରିବାକୁ। ହେଲା, ଦେଖିବା ଆନ୍ ଏରା ଅଫ୍ ଡାର୍କନେସ୍। ତାପରେ ଗୋଟେ ଅଛି why I am Hindu। ଏଇଟା ତାଙ୍କର ଫେମସ୍ ଗୋଟେ ବୁକ୍। ହେଲା, why I am Hindu। ତାପରେ ଦେଖ the great Indian Nobel. ଏଇଟା why I am ହିନ୍ଦୁଟାକୁ ନିହାତି ମନେ ରଖିଥା। ହେଲା, ଶଶି ଥରୁରଙ୍କର। ତାପରେ ଦେଖ ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କରକୁ ଦେଖିଥିବ, ପାୱାରଫୁଲ୍ ନେତା ଜଣେ ବର୍ତ୍ତମାନ ସେ। ହେଲା, ବର୍ତ୍ତମାନ ଆମର ବୈଦେଶିକ ମନ୍ତ୍ରୀ ଅଛନ୍ତି। ହେଲା, ଚଷମା ଲଗେଇ ଦେଖିଥିବ, ପତଳା ହେଇକି ଜଣେ ଲୋକ, ପୁରା ପାୱାରଫୁଲ୍ ଏକଦମ। ହେଲା, ବିଚକ୍ଷଣ ବୈଦେଶିକ ମନ୍ତ୍ରୀ ସେ ଆମର। ତାଙ୍କର ସେ ବହି ଲେଖିଛନ୍ତି କ'ଣ କ'ଣ? Why India matters.
ହେଲା, ଇଣ୍ଡିଆ କାହିଁକି ଜରୁରୀ। ତାପରେ ଆଉ ଗୋଟେ ହେଉଛି ଦ ଇଣ୍ଡିଆ we. ଇଣ୍ଡିଆକୁ ସେ ବହୁତ ଭଲ ପାଆନ୍ତି, ଏସ୍ ଜୟଶଙ୍କର ବହୁତ ଭଲ ପାଆନ୍ତି, ଜାଣିଥିବ। ହେଲା, ମାନେ ୱାର୍ଲଡ଼ରେ ବର୍ତ୍ତମାନ କହନ୍ତି, ମାନେ ଯେଉଁ କହନ୍ତି ଇଣ୍ଡିଆ ଯଦି ଛାତି ଫୁଲେଇକି ଚାଲିପାରୁଛି ତାଙ୍କରି ପାଇଁ। ହେଲା, ବହୁତ ବିଚକ୍ଷଣ, ଏକଦମ ଜ୍ଞାନୀ ଲୋକ ଜଣେ S Jaishankar. The India, why India matters, India କାହିଁକି ଜରୁରୀ। ହେଲା, ଆଉ ଗୋଟେ ହେଉଛି ଦ ଇଣ୍ଡିଆ we. ହେଲା, ଇଣ୍ଡିଆର ତରିକା ବା ଇଣ୍ଡିଆର କ'ଣ କହନ୍ତି, କ'ଣ ଏଟାକୁ କହିବ ଓଡ଼ିଆରେ ଜାଣିପାରୁନି। ହେଲା, ତ ନେକ୍ସଟ ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡଙ୍କର ହେଉଛି ଗୋଟେ ଦ ବ୍ଲୁ ଅମ୍ବ୍ରେଲା ଗୋଟେ, ଆଉ ଗୋଟେ ହେଉଛି The Room on the Roof। ହେଲା, ଏ ଦୁଇଟା ବୁକ୍ ନିହାତି ମନେ ରଖିଥା, ବ୍ଲୁ ଅମ୍ବ୍ରେଲା ଆଉ ଗୋଟେ ହେଉଛି The Room on the Roof। ତାଙ୍କର ଗୋଟେ ଲୋନ୍ ଓଲ୍ଫ ଡ୍ୟାନ୍ସିଂ ବୋଲି ତାଙ୍କର ଗୋଟେ ଅଛି ବାୟୋଗ୍ରାଫି। ହେଲା, ଏଇଟା ବି ଟିକେ ଟିକେ ଜାଣିଥା, ଲୋନ୍ ଓଲ୍ଫ ଡ୍ୟାନ୍ସିଂ। ହେଲା, ସଲମାନ ରଶଡିଙ୍କର ଏଇ ବୁକ୍ଟା ବହୁତ ଫେମସ୍, ଏଇଟା ପଚାରେ। ହେଲା, ମିଡ୍ ନାଇଟ୍ସ ଚିଲଡ୍ରେନ୍, ଚର୍ଚ୍ଚିତ ବୁକ୍ ଗୋଟେ ସଲମାନ ରଶଡିଙ୍କର ମିଡ୍ ନାଇଟ୍ସ ଚିଲଡ୍ରେନ୍। ହେଲା, ଅରୁନ୍ଧତୀ ରୟଙ୍କର ଦ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍, ଯେଉଁଥିପାଇଁ ସେ ବୁକର ପ୍ରାଇଜ୍ ପାଇଥିଲେ, ଏଇଟା ବହୁତ ଥର ପଚାରିଛି। The God of Small Things, Arundhati Roy. ହେଲା, ମନେ ରଖିଥା, ପଚାରିଛି ବହୁତ ଥର। ତାପରେ ଗୋଟେ ଟ୍ରେନ୍ ଟୁ ପାକିସ୍ତାନ, ଖୁସୱନ୍ତ ସିଂ, ଏଇଟା ବି ବହୁତ ଥର ପଚାରିଛି। ଟ୍ରେନ୍ ଟୁ ପାକିସ୍ତାନ, ଖୁସୱନ୍ତ ସିଂଙ୍କର ଏଇଟା ପଚାରେ। ହେଲା, ଚେତନ ଭଗତଙ୍କର ଫାଇଭ୍ ପଏଣ୍ଟ ସମ୍ ୱାନ୍ ପଚାରେ, ଟୁ ଷ୍ଟେଟ୍ସ ପଚାରିପାରେ, The Three Mistakes of My Life। ଶୁଣ, ମୁଁ ଯେଉଁ ଆ ଭିତରେ ଯେଉଁ ବହି ଗୁଡ଼ା ଇନକ୍ଲୁଡ଼ କରିଛି, ଏଇଟା କେବଳ ଏମିତି ନୁହଁ ଯେ ଏଇ ବହି ଗୁଡ଼ା କେବଳ ସେ ଲେଖିଛନ୍ତି, ତା ସହିତ ଆହୁରି ବହି ମଧ୍ୟ ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ତା ଭିତରେ ନେଇଛି, ଯେଉଁଟାକି ତୁମକୁ ପଚାରିଛି ରିସେଣ୍ଟ ଏକ୍ଜାମ୍ ମାନଙ୍କରେ ବା ଲାଗୁଛି ପଚାରିପାରେ। ହେଲା, ଚେତନ ଭଗତଙ୍କର five point something, sorry, Five Point Someone, Two States and The Three Mistakes of My Life। ହେଲା, ଏ ତିନିଟା। ତାପରେ who among the following cricketers has authored the book Straight from the Heart, an autobiography? Kapil ଦେବଙ୍କର ବୁକ୍ଟା ମନେ ରଖିଥା, Straight from the Heart, Straight from the Heart, Kapil Dev. ହେଲା, who wrote Discovery of India? Discovery of India କିଏ ଲେଖିଛନ୍ତି ନା ସେ ହେଉଛନ୍ତି ଆମର ଜବାହରଲାଲ ନେହେରୁ। ହେଲା, ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ହେଲା, ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଏମ୍ କେ ଗାନ୍ଧୀ ବା ଆମର ମହାତ୍ମା ଗାନ୍ଧୀ। ଏମ୍ କେ ଗାନ୍ଧୀ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ହେଲା, ତ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ସେ ସବୁବେଳେ କହୁଥିଲେ ସତ କୁହ ବୋଲି। ହେଲା, ସତ ସହିତ ମୋର ଏକ୍ସପେରିମେଣ୍ଟ। ହେଲା, ତେଣୁ ସେ ଲେଖିଛନ୍ତି କିଏ? ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ। ହେଲା, ସରୋଜିନୀ ନାଇଡୁଙ୍କର ବୁକ୍ ମଧ୍ୟ ପଚାରେ। ହେଲା, ଗୋଲ୍ଡେନ୍ ଥ୍ରେସୋଲ୍ଡ ପଚାରେ, ଦ ବ୍ରୋକେନ୍ ୱିଙ୍ଗ ପଚାରେ, ସଙ୍ଗସ୍ ଅଫ୍ ଲାଇଫ୍ ବି ପଚାରିଛି। ହେଲା, ଏଇଟା ମନେ ରଖିଥା, ସରୋଜିନୀ ନାଇଡୁଙ୍କର। ହେଲା, ଏ ତିନିଟା ବୁକ୍ ଟିକେ ଦେଖିଥା। ତାପରେ ଯିବା ନେକ୍ସଟକୁ, Poverty and Un British Rule in India। Poverty and Un British Rule in India, ଦାଦାଭାଇ ନୌରୋଜୀଙ୍କର ଏଇ ବୁକ୍ଟାକୁ ପଚାରେ। ହେଲା, ଦାଦାଭାଇ ନୌରୋଜୀଙ୍କର। ଗୀତା ରହସ୍ୟ, ବାଲ ଗଙ୍ଗାଧର ତିଲକ, ଏଟା ମଧ୍ୟ ପଚାରିଛି। ହଁ, ପଚାର ନେକ୍ସଟ। ହେଲା, ତାପରେ ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ 1857। ହେଲା, The Indian War of Independence, V D ସାବରକରଙ୍କର। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ପଚାରିପାରେ। ହେଲା, ନେକ୍ସଟ ଦେଖ, ଏଇଟା ଗୋଟେ ଦେଖ, ଅନହ୍ୟାପି ଇଣ୍ଡିଆ, ଲାଲା ଲଜପତ ରାୟଙ୍କର ଅନହ୍ୟାପି ଇଣ୍ଡିଆ, ଏଟାକୁ ବି ପଚାରିପାରେ। ହେଲା, ମାଲଗୁଡ଼ି ଡେଜ୍, ଏଇଟା ପଚାରିଛି କେତେଥର। ହେଲା, ମାଲଗୁଡ଼ି ଡେଜ୍, ଆର୍ କେ ନାରାୟଣ ତାଙ୍କ ନାଁ, ତାଙ୍କର ମାଲଗୁଡ଼ି ଡେଜ୍ ପଚାରେ, ଦ ଗାଇଡ଼ ପଚାରେ, ସ୍ୱାମୀ ଆଣ୍ଡ ଫ୍ରେଣ୍ଡସ୍ ବି ପଚାରେ। ହେଲା, କେତେ ଏକ୍ଜାମ୍ ମାନଙ୍କରେ ପଚାରିଛି ଏଗୁଡ଼ା, ତ ଦେଖିଥା, ଆର୍ କେ ନାରାୟଣଙ୍କର ମାଲଗୁଡ଼ି ଡେଜ୍ ମନେ ରଖିଥା। ହେଲା, ମାଲଗୁଡ଼ି ଡେଜ୍ ଆମର ଆଗରୁ ଦେଉଥିଲା ଟିଭିରେ, ଦେଖିଥିବ ଦେଖି ପିଲାବେଳେ। ହେଲା, Dash is the autobiography of Major Dhyan Chand. Major Dhyan Chand, ତାଙ୍କର ଗୋଟେ ବୁକ୍ ନାଁ ହେଉଛି ଗୋଲ୍। ମେଜର ଧ୍ୟାନଚାନ୍ଦ କ'ଣ ଖେଳନ୍ତି କିରେ? ହକି। ହେଲା, ତ ସିଏ ହକି ମାରିକି ଗୋଲ୍ କରିଦିଅନ୍ତି। ହେଲା, ଏମିତି କରି ମନେ ରଖିଥା, ମେଜର ଧ୍ୟାନଚାନ୍ଦ, ଗୋଲ୍ ତାଙ୍କ ବହିର ନାଁ। ହେଲା, ଏବେ ଦେଖିବା, ଇଏ ବର୍ତ୍ତମାନ ଦେଖିଲେ କେତେଟା ମାନେ ମେନ୍ ଇମ୍ପୋର୍ଟାଣ୍ଟ କେତେଟା ବହି। ହେଲା, ବାକି ରିସେଣ୍ଟ କେତେଟା ବହି ଯେଉଁଟା ଏବେ ରିଲିଜ୍ ହେଇଛି, ତା ଗୁଡ଼ାକ ମଧ୍ୟ ଆମେ କରେଣ୍ଟ ଆଫେୟାର୍ସ ଧୀରେ ଧୀରେ ପଢ଼ିବା ଆଗକୁ। ହେଲା, କରିବା ମର୍ଣ୍ଣିଂ କ୍ଲାସ୍ ମାନଙ୍କରେ ଇନକ୍ଲୁଡ଼ କରିବା ସେଗୁଡ଼ାକ। ହେଲା, କିଛି ଟେନସନ୍ ହେବାର ନାହିଁ। ଜିକେ ଯେଉଁଟା ଆମ ଚାଲିଛି ରିଭାଇଜ୍ କ୍ଲାସ୍, ସେଥିରେ କରିବା। ହେଲା, ଏଇଟା ବର୍ତ୍ତମାନ ଦେଖ, ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ କରୁଛେ କେବଳ ବୁକ୍କୁ ନେଇକି, କେବଳ ବୁକ୍ରେ ଚେଷ୍ଟା କରି ଧ୍ୟାନ ଦେବା ଭିତରେ। ହେଲା, ମୁଦ୍ରା ରାକ୍ଷସ ଦେଖ, ଏଇଟା ପଚାରିଛି କେତେଥର, ବିଶାଖ ଦତ୍ତଙ୍କର। ରାଜତରଙ୍ଗିଣୀ କହ୍ଲଣଙ୍କର ପଚାରିଛି ଏଇଟା କେତେଥର। ହେଲା, ଯେଉଁଟାକି କାଶ୍ମୀରର ହିଷ୍ଟ୍ରି ବିଷୟରେ ଲେଖା ହେଇଛି। ହେଲା, ରାଜତରଙ୍ଗିଣୀ ଏଟା ହେଉଛି କିଏ ଲେଖିଛନ୍ତି ନା କହ୍ଲଣ ଲେଖିଛନ୍ତି। ହେଲା, ନାଟ୍ୟଶାସ୍ତ୍ର ବହୁତ ଥର ପଚାରିଛି, ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, ଭରତ ମୁନିଙ୍କରଟା ପଚାରିଛି। ହେଲା, ପଞ୍ଚସିଦ୍ଧାନ୍ତିକା ଆଉ ବୃହତ୍ ସଂହିତା ବରାହମିହିରଙ୍କର ପଚାରିଛି। ପଞ୍ଚସିଦ୍ଧାନ୍ତିକା ଆଉ ବୃହତ୍ ସଂହିତା, ହେଲା, ବରାହମିହିରଙ୍କରଟା ପଚାରିଛି। ପଞ୍ଚତନ୍ତ୍ର ଏଟା ସମସ୍ତେ ପଢ଼ିଥିବ କାହାଣୀ ପଞ୍ଚତନ୍ତ୍ର, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ପଢ଼ିଥିବ, ହେଲା। ଏଇଟା ଜାଣିଥା, ତା ମଧ୍ୟ ପଚାରେ। ଇଣ୍ଡିକା ପଚାରେ, ମେଗାସ୍ଥିନିସ୍ଙ୍କର ଇଣ୍ଡିକା ମଧ୍ୟ ପଚାରିଛି, ହେଲା। ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? କୌଟିଲ୍ୟ, ଚାଣକ୍ୟ ଯିଏ, ଅର୍ଥଶାସ୍ତ୍ର ସେ ଲେଖିଛନ୍ତି, ହେଲା। ଏଟା ପଚାରେ। ଅଷ୍ଟାଧ୍ୟାୟୀ ଏଟା ପଚାରିଛି ପାଣିନି, ହେଲା। ଅଷ୍ଟାଧ୍ୟାୟୀ ପାଣିନି ଏଟା ପଚାରେ। କିଏ ଲେଖିଛନ୍ତି ଅଷ୍ଟାଧ୍ୟାୟୀ? ଗୋଟେ ବୁକ୍, ହେଲା। ଏଇଟା ଲେଖିଛନ୍ତି କିଏ? ପାଣିନି, ତା ରାଇଟର, ହେଲା। ମୃଚ୍ଛକଟିକ ଶୂଦ୍ରକ ଏଟା ପଚାରେ, ହେଲା। ମୃଚ୍ଛକଟିକ କିଏ ଲେଖିଛନ୍ତି? ଶୂଦ୍ରକ, ହେଲା। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଏଟା ବି ପଚାରିଛି, ମୌଲାନା ଆବୁଲ କଲାମ ଆଜାଦଙ୍କର ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଏଟା ବି ପଚାରିଛି କେତେଥର, ହେଲା। ତାପରେ ଇଣ୍ଡିଆ ଡିଭାଇଡେଡ଼ ଦେଖ, ଇଣ୍ଡିଆ ଡିଭାଇଡେଡ଼, ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଆମର ଇଣ୍ଡିଆର ଫାଷ୍ଟ ରାଷ୍ଟ୍ରପତି ଥିଲେ, ପ୍ରଥମ ରାଷ୍ଟ୍ରପତି, ହେଲା, ତାଙ୍କର ଏଇଟା ସେ ଲେଖିଛନ୍ତି, ହେଲା। ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ, ହେଲା। ହେଲା କି? ତାପରେ ପଚାରେ କାମସୂତ୍ର ପଚାରେ, ହେଲା। କାମସୂତ୍ର କିଏ ଲେଖିଛନ୍ତି? ବତ୍ସାୟନ, ହେଲା। ଗୋଟେ ବୁକ୍, ପୁରୁଣା ବୁକ୍ ଗୋଟେ। ହର୍ଷଚରିତ କିଏ ଲେଖିଛନ୍ତି ପଚାରିବ, ହେଲା। ହର୍ଷଚରିତ ଆମର ଲେଖିଛନ୍ତି ବାଣଭଟ୍ଟ, ହେଲା। ବାଣଭଟ୍ଟଙ୍କର ଆଉ ଗୋଟେ ପଚାରେ, କାଦମ୍ବରୀଟା ମଧ୍ୟ ବାଣଭଟ୍ଟଙ୍କର ପଚାରେ, ହେଲା, ଏଟା ଜାଣିଥା। ତାପରେ ଗୀତ ଗୋବିନ୍ଦ, ହେଲା। ଗୀତ ଗୋବିନ୍ଦର ପଚାରିଛି, ଆମ ଓଡ଼ିଶା ଏକ୍ଜାମରେ ବହୁତ ଥର ପଚାରିଛି, ମନେ ରଖିଥା। ଜୟଦେବ, ହେଲା। ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ, କେନ୍ଦୁବିଲ୍ଲ ଗ୍ରାମ ତାଙ୍କର, ହେଲା। ଗୀତାଞ୍ଜଳି ଏଟା କିଏ ଲେଖିଛନ୍ତି? ଆର୍ ଏନ୍ ଟାଗୋର। ନୋବେଲ ପ୍ରାଇଜ୍ ମିଳିଥିଲା, ଜାଣିଥିବ ଆର୍ ଏନ୍ ଟାଗୋରଙ୍କୁ, ହେଲା, 1913ରେ। ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏଇଟା ଗୋଟେ ବୁକ୍ ଦେଖ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଏଟା କିଏ ଲେଖିଛନ୍ତି? ସୁଭାଷ ଚନ୍ଦ୍ର ବୋଷ, ହେଲା। ଏଟା ମନେ ରଖିଥାଅ। ତାପରେ A Suitable Boy, A Suitable Boy ଏଟା କିଏ ଲେଖିଛନ୍ତି? ବିକ୍ରମ ସେଠ। ଏ ସୁଇଟେବୁଲ୍ ବୟ ବିକ୍ରମ ସେଠ ଲେଖିଛନ୍ତି। ଆନନ୍ଦ ମଠ, ହେଲା। ଆନନ୍ଦ ମଠ କିଏ ଲେଖିଛନ୍ତି ଆମର? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିବ, ନହେଲେ ବଙ୍କିମ ଚନ୍ଦ୍ର ଚଟର୍ଜୀ ଲେଖିଥିବ, ହେଲା। ଚଟର୍ଜୀ ଲେଖିଥାଇପାରେ, ଚଟ୍ଟୋପାଧ୍ୟାୟ ଲେଖିଥାଇପାରେ ଆନନ୍ଦ ମଠ, ହେଲା। ତାପରେ ଆକବରନାମା ଆଉ ଆଇନି ଆକବରୀ, ହେଲା, ଏଟା ପଚାରେ, କିଏ ଲେଖିଛନ୍ତି? ଆବୁଲ ଫଜଲ, ହେଲା। ଆଇନି ଆକବରୀ କିମ୍ବା ଆକବରନାମା କିଏ ଲେଖିଛନ୍ତି? ଆବୁଲ ଫଜଲ, ହେଲା। କାଳିଦାସଙ୍କର ବହୁତ ଗୁଡ଼ିଏ ପୁସ୍ତକ ପଚାରିଛି ବହୁତ ଥର, ହେଲା। ବିକ୍ରମ ଉର୍ବଶୀୟମ ହେଇପାରେ, ମାଳବିକା ଅଗ୍ନିମିତ୍ରମ ହେଇପାରେ, ଅଭିଜ୍ଞାନ ଶକୁନ୍ତଳମ, ମେଘଦୂତ, କୁମାର ସମ୍ଭବ, ହେଲା। ଏଇଟା ଦେଖିଥାଅ, ହେଲା। ପାରୁଛ ଯଦି ନୋଟ୍ କରିଦିଅ, ନହେଲେ ଆଉ ଥରେ ଟିକେ ଦେଖିଦେବ ଭିଡ଼ିଓଟା ଚେଷ୍ଟା କଲେ ହେଲା। ଫ୍ରି ହେଇକି ଟିକେ ଦେଖିଦେବ କେତେବେଳେ ଆଉ ଥରେ। ତାପରେ ଗୋଟେ ଦେଖ, ହଁ, ତାଙ୍କର ଆହୁରି ଛାଡ଼ି ଦେଇଛି ଆମେ, ଦୁଇଟା ଅଛି ରେ, ରଘୁବଂଶ ଆଉ ଋତୁ ସଂହାର, ହେଲା। ଋତୁ ସଂହାର ଆଉ ଗୋଟେ ଅଛି ରଘୁବଂଶମ ତାଙ୍କର, ହେଲା, କାଳିଦାସଙ୍କର। ଅରିଜିନ୍ ଅଫ୍ ସ୍ପେସିସ୍ ସାଇନ୍ସର ଗୋଟେ ବୁକ୍ ଚାର୍ଲସ ଡାରୱିନଙ୍କର, ହେଲା। ଅରିଜିନ୍ ଅଫ୍ ସ୍ପେସିସ୍ ଚାର୍ଲସ ଡାରୱିନଙ୍କର ପଚାରେ, ହେଲା। ସାଇନ୍ସ ଯେଉଁଥିରେ ଥାଏ, ଜେନେରାଲ ସାଇନ୍ସ ଥାଏ ଯେଉଁଥିରେ, ସେଥିରେ ପ୍ରାୟ ପଚାରେ, ହେଲା। ତଥାପି ଜାଣି ଦେଇଥା, ହେଲା। ଦାସ କ୍ୟାପିଟାଲ କାର୍ଲ ମାର୍କ୍ସଙ୍କର ଏଟା ପଚାରେ, ହେଲା। ମେ କାମ୍ପ ବି ପଚାରେ, ଯେଉଁଟାକି ଆଡଲଫ ହିଟଲରଙ୍କର। ଆମେ ପୂର୍ବ କ୍ଲାସ୍ରେ ମେ ବି ଏଇଟା ପଢ଼ିଥିଲେ, ରିଭାଇଜ୍ କରିଥିଲେ, ହେଲା। ଦେଖ, ଏଇଟା ଦେଖ, ୱିଲିୟମ ସେକ୍ସପିୟରଙ୍କର ଏଇ ବହିଟା ଜାଣିଥା, ରୋମିଓ ଜୁଲିଏଟ୍, ମ୍ୟାକବେଥ୍, ହାମଲେଟ୍, ଅଥେଲୋ, ହେଲା। ଏଇଟା ପଚାରେ କାହାର? ୱିଲିୟମ ସେକ୍ସପିୟରଙ୍କର, ହେଲା, ଜଣେ ଫେମସ୍ ରାଇଟର ଜଣେ, ହେଲା। ରୋମିଓ ଜୁଲିଏଟ୍, ମ୍ୟାକବେଥ୍, ହାମଲେଟ୍, ଅଥେଲୋ ଏଇଟା ସବୁ ତାଙ୍କର, ହେଲା, ତାଙ୍କର ୱିଲିୟମ ସେକ୍ସପିୟରଙ୍କର। ଇଂଲିଶରେ ଲେଖୁଥିଲେ ସେ, ହେଲା। ଓଡ଼ିଆରେ ଦେଖ, ବର୍ତ୍ତମାନ ଷ୍ଟାର୍ଟ କରିବା, ହେଲା। ଓଡ଼ିଆରେ କିଏ କିଏ? ଗୋପୀନାଥ ମହାନ୍ତି, ତାଙ୍କ ବିଷୟରେ ନିହାତି ଜାଣିବା ଦରକାର, ହେଲା। ଫେମସ୍ ରାଇଟର ଜଣେ। ତାଙ୍କର ମାଟି ମଟାଳ, ଅମୃତର ସନ୍ତାନ, ଦାଦି ବୁଢ଼ା, ପରଜା ଆଉ ଦାନାପାଣି, ହେଲା। ଏଇଟା ଫେମସ୍ ତାଙ୍କର, ଗୋପୀନାଥ ମହାନ୍ତିଙ୍କର, ହେଲା। ତାପରେ ଉପେନ୍ଦ୍ର ଭଞ୍ଜଙ୍କର ଦିଏ ବୈଦେହୀଶ ବିଳାସ ପଚାରେ, ଲାବଣ୍ୟବତ ପଚାରିଛି କେତେଥର, ହେଲା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପଚାରିପାରେ, ରସିକ ହାରାବଳୀ ପଚାରିପାରେ। ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? କବି ସମ୍ରାଟ କୁହାଯାଏ। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ, ହେଲା। ଜାଣିଥା ତାଙ୍କ ଉପାଧି ଏଇଟା, ହେଲା। ଉତ୍କଳମଣି ଗୋପବନ୍ଧୁ ଦାସ, ହେଲା। ଗୋପବନ୍ଧୁ ଦାସଙ୍କର ତାଙ୍କର ଉପାଧି କ'ଣ? ଉତ୍କଳମଣି। ପଚାରିବ ଉତ୍କଳମଣି ବୋଲି ତାଙ୍କୁ ଯେଉଁ ଉପାଧିଟା କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ ତାଙ୍କ ନାଁ, ହେଲା। ତାଙ୍କୁ ଉତ୍କଳମଣି ବୋଲି କହିଥିଲେ, ହେଲା। କାହାକୁ? ଗୋପବନ୍ଧୁ ଦାସଙ୍କୁ। ଗୋପବନ୍ଧୁ ଦାସଙ୍କର ପଚାରେ ବନ୍ଦୀର ଆତ୍ମକଥା ପଚାରେ, କାହାର କବିତା ପଚାରିଥିବ, ନହେଲେ ଧର୍ମପଦ ପଚାରେ, ହେଲା। ତିନିଟା ମନେ ରଖିଥା କ'ଣ? ବନ୍ଦୀର ଆତ୍ମକଥା, କାହାର କବିତା ଆଉ ଧର୍ମପଦ, ହେଲା। ଏଥିରେ ମନେ ରଖିଥା ତିନିଟା। ଆଚ୍ଛା, ଗୋଟେ ବିଦଗ୍ଧ ଚିନ୍ତାମଣି ଗୋଟେ, ହେଲା। ଏଇଟା ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର, ହେଲା। ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର, ମନେ ରଖିଥା ଏଇଟା, ହେଲା। ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏଟା କିଏ ଲେଖିଛନ୍ତି? ବଳରାମ ଦାସ, ହେଲା। ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ବଳରାମ ଦାସ, ହେଲା। ଏଇଟା ମନେ ରଖିଥିବ।
ତାପରେ କେଶବ କୋଇଲି ହେଲା, କେଶବ କୋଇଲି ପଢ଼ିଥିବ, ମା' ମାନେ ପଢ଼ନ୍ତି ଘରେ ହେଲା। କେଶବ କୋଇଲି ବିଷୟରେ ମାର୍କଣ୍ଡ ଦାସ ଲେଖିଛନ୍ତି ଏଟାକୁ ହେଲା। ମାର୍କଣ୍ଡ ଦାସ, କେଶବ କୋଇଲି ହେଲା। ଶିଳପଦ୍ମ ଆଉ ଯାଜ୍ଞସେନୀ ପ୍ରତିଭା ରାୟଙ୍କର, ଏଇ ଯେଉଁଟା ଫେମସ୍ ବୁକ୍ ପଚାରେ ହେଲା। ଯାଜ୍ଞସେନୀଟା ବେସିକାଲି ପଚାରିଛି କେତେଥର ହେଲା। ଯାଜ୍ଞସେନୀ, ଶିଳପଦ୍ମଟା ବି ତାଙ୍କର ମନେ, ସରି, ଶିଳାପଦ୍ମ, ଶିଳପଦ୍ମ ନୁହଁ, ଶିଳାପଦ୍ମ ଏଇଟା ହେଲା। ତାଙ୍କର ଏଇଟା ମନେ ରଖିଥା। ତ ଏଇଟା ପଚାରେ ହେଲା ପ୍ରତିଭା ରାୟଙ୍କର ହେଲା। ଓଡ଼ିଆ ମହାଭାରତ ପଚାରେ ହେଲା। ଓଡ଼ିଆ ମହାଭାରତ ଆମର କିଏ ଲେଖିଛନ୍ତି? ସାରଳା ଦାସ ହେଲା। ସାରଳା ଦାସଙ୍କୁ ଆଉ କେଉଁ ଉପାଧି ମିଳିଛି କି? ସାରଳା ଦାସଙ୍କୁ ଆଦିକବି ସାରଳା ଦାସ କୁହାଯାଇଛି ହେଲା। ତାପରେ ରସକଲ୍ଲୋଳ ପଚାରିଛି ଦୀନକୃଷ୍ଣ ଦାସ। ରସକଲ୍ଲୋଳ କିଏ ଲେଖିଛନ୍ତି? ଦୀନକୃଷ୍ଣ ଦାସ। ଶ୍ରୀମଦ୍ ଭଗବତ ଏଇଟା କିଏ ଲେଖିଛନ୍ତି ଆମର? ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ହେଲା। ତାପରେ ପ୍ରକୃତି କବି ବୋଲି କାହାକୁ କୁହାଯାଏ ନା ଗଙ୍ଗାଧର ମେହେରଙ୍କୁ। ମନେ ରଖିଥା, ଗଙ୍ଗାଧର ମେହେର ପ୍ରକୃତି ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି ହେଲା। ପ୍ରକୃତି ବିଷୟରେ ବହୁତ ଭଲ ପାଉଥିଲେ, ତା ବିଷୟରେ ବହୁତ ଲେଖିଛନ୍ତି ହେଲା। ଗଙ୍ଗାଧର ମେହେର ପ୍ରକୃତି କବି ହେଲା। ଏମିତି କହିଦେଉଛି, ଗଙ୍ଗାକୁ ଯିଏ ଧାରଣ କରିଛନ୍ତି ହେଲା ଗଙ୍ଗାଧର, ଯେହେତୁ ଗଙ୍ଗାକୁ ସେ ଧାରଣ କରିଛନ୍ତି, ପ୍ରକୃତି ସହିତ ତାଙ୍କର ପ୍ରବଳ ସମ୍ପର୍କ, ଭଲ ସମ୍ପର୍କ। ସିଏ ଲେଖିଛନ୍ତି କ'ଣ? ହଁ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ। ହଁ, ପରେ ରାଧାନାଥ ରାୟ, କବିବର ରାଧାନାଥ ରାୟଙ୍କର ହେଲା, ତାଙ୍କର ଏ ଚିଲିକାଟା ବେଶୀ ପଚାରେ ହେଲା। କବିବର ରାଧାନାଥ ରାୟଙ୍କର ଚିଲିକାଟା ପଚାରେ, ଆଉ ଗୋଟେ କେଦାର ଗୌରୀ ତାଙ୍କର ପଚାରେ। ରାଧାନାଥ ରାୟଙ୍କର କେଦାର ଗୌରୀ ଆଉ ଚିଲିକା ବି ପଚାରେ ହେଲା, ମନେ ରଖିଥା। କାହ୍ନୁଚରଣ ମହାନ୍ତି, କାହ୍ନୁଚରଣ ମହାନ୍ତିଙ୍କର ପଚାରିଥିଲା ରିସେଣ୍ଟ ଏକ୍ଜାମରେ ଗୋଟେ ହା ଅର୍ଣ୍ଣଟା ପଚାରିଥିଲା ହେଲା। କା ବି ପଚାରେ ହେଲା, ହା ଅର୍ଣ୍ଣ ଆଉ କା ଏଗୁଡ଼ାକ ପଚାରିଛି। ଭଲ ପାଇବାର ଶେଷ କଥା ହେଲା, ଏଇଟା ଗୋଟେ ଆଡ଼୍ କରିଦେଇଛି ତା ଭିତରେ, ଜାଣିଥା ହେଲା, ଏଇଟା ସିଏ ଲେଖିଛନ୍ତି ବୋଲି କାହ୍ନୁଚରଣ ମହାନ୍ତି। ସନ୍ଥ କବି ଭୀମ ଭୋଇ, ଭୀମ ଭୋଇଙ୍କୁ ସନ୍ଥ କବି ବୋଲି କୁହାଯାଏ, ଏଇଟା ଗୋଟେ ଜିନିଷ ଜାଣିଥା। ଆଉ ତାଙ୍କର ସ୍ତୁତି ଚିନ୍ତାମଣି, ଏଇଟା ବି ଜାଣିଥା, ସ୍ତୁତି ଚିନ୍ତାମଣି ବିଷୟରେ ଜାଣିଥା ହେଲା, ସନ୍ଥ କବି ସେ ହେଲା। ବ୍ୟାସକବି ଫକୀରମୋହନ ସେନାପତି, ଫକୀରମୋହନ ସେନାପତିକୁ ବ୍ୟାସକବି ବୋଲି କୁହାଯାଏ ହେଲା। Father of modern Odia literature ବି ତାଙ୍କୁ କୁହାଯାଏ ହେଲା। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି ତାଙ୍କୁ କୁହାଯାଏ ହେଲା। କାହାକୁ? ଫକୀରମୋହନ ସେନାପତିଙ୍କୁ। ହଁ, ତାଙ୍କର କେଉଁ କେଉଁ ପୁସ୍ତକ ଅଛି? 6 ମାଣ 8 ଗୁଣ୍ଠ ହେଲା, ମାମୁଁ, ପ୍ରାୟଶ୍ଚିତ, ଲଛମା, ଗଳ୍ପ ସ୍ୱଳ୍ପ, ଆତ୍ମଜୀବନ ଚରିତଟା ଫାଷ୍ଟ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆ ହେଲା, ଓଡ଼ିଆର ପ୍ରଥମ କ'ଣ ଆତ୍ମଜୀବନୀ। ହଁ, ରେବତୀ ଫାଷ୍ଟ ଓଡ଼ିଆ ସର୍ଟ ଷ୍ଟୋରି, ଏଟା ପଚାରିପାରେ ହେଲା ରେବତୀ। ଡାକ ମୁନ୍ସି ପଢ଼ିଥିବ ପ୍ରାୟ। ପେଟେଣ୍ଟ ମେଡ଼ିସିନ ହେଲା, ଏଟା ବି ପଚାରେ ହେଲା। ଭକ୍ତ କବି ମଧୁସୂଦନ ରାଓ, ମଧୁସୂଦନ ରାଓଙ୍କ ବିଷୟରେ ପଚାରେ, ଭକ୍ତ କବି କାହାକୁ କୁହାଯାଏ, ଏଟା ପଚାରିପାରେ ହେଲା। ତାଙ୍କର ବର୍ଣ୍ଣବୋଧଟା ବହୁତ ଥର ପଚାରେ ହେଲା, ବର୍ଣ୍ଣବୋଧଟା ପଚାରେ ଭକ୍ତ କବି ମଧୁସୂଦନ ରାଓଙ୍କର ହେଲା। କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କର ପଚାରେ ମାଟିର ମଣିଷ, ମାଟିର ମଣିଷଟା ପଚାରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। Who wrote Baji Raut? Baji Raut ପଚାରିଛି କେତେଥର ହେଲା। ବାଜି ରାଉତ କିଏ ଲେଖିଛନ୍ତି ଆମର? ସଚିଦାନନ୍ଦ ରାଉତରାୟ, ବାଜି ରାଉତ। ବ୍ରଜନାଥ ବଡ଼ଜେନାଙ୍କର ପଚାରେ ସମର ତରଙ୍ଗ, ଚତୁର ବିନୋଦ ଗୋଟେ ପଚାରେ। ଓକେ, ବିଭୂତି ପଟ୍ଟନାୟକ ହେଲା, ବିଭୂତି ପଟ୍ଟନାୟକର କ'ଣ କ'ଣ ପଚାରିପାରେ? ପ୍ରେମିକା ପଚାରିପାରେ, ବଧୂ ନିରୂପମାଟା ଇମ୍ପୋର୍ଟାଣ୍ଟ ହେଲା, ଏଟା ପଚାରିପାରେ ହେଲା। ଅମୃତ ଫଳ, ଲକ୍ଷ୍ମୀର ଅଭିସାର, ଏଇଟା ମନୋଜ ଦାସଙ୍କର ପଚାରିପାରେ, ମନୋଜ ଦାସଙ୍କର ଅମୃତ ଫଳ, ଲକ୍ଷ୍ମୀର ଅଭିସାର ହେଲା। Who wrote prayer ଆହେ ଦୟାମୟ ବିଶ୍ୱବିହାରୀ? ଏଇଟା ପଚାରିଥିଲା ଥରଟେ ରିସେଣ୍ଟ କୌଣସି ଗୋଟେ ଏକ୍ଜାମରେ ପଚାରିଥିଲା ଏଇଟା। ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି, ଯେଉଁ ଗାଉଛ ସ୍କୁଲ ମାନଙ୍କରେ? ରାମକୃଷ୍ଣ ନନ୍ଦ ତାଙ୍କ ନାଁ ହେଲା, ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱବିହାରୀ। ଆଉ ଗୋଟେ ବନ୍ଦେ ଉତ୍କଳ ଜନନୀଟା ପଚାରେ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା କି? ତାଙ୍କୁ କେଉଁ ଉପାଧି ମିଳିଛି ନା କାନ୍ତ କବି, ଲକ୍ଷ୍ମୀକାନ୍ତ କାନ୍ତ କବି, ଏମିତି କରିକି ମନେ ରଖିପାରିବ। ଓକେ, ଏଇଟା ଏମିତି ମନେ ରଖୁନ ଗୋଟେ ଆହେ ଦୟାମୟ ବିଶ୍ୱବିହାରୀ। ଏଠି ବିଶ୍ୱବିହାରୀ କିଏ? ଉପର ସବୁଠୁ ବଡ଼ ଭଗବାନ ବୋଲି ଆମେ ନର୍ମାଲି କହୁଛେ କାହାକୁ? ରାମ ଆଉ କୃଷ୍ଣ, ଇଏ ଦୁଇ ଜଣଙ୍କର ଗୋଟେ ରୂପ ହେଲା। ତାଙ୍କୁ ତମେ ଏମିତି ମନେ ରଖିପାରିବ କ'ଣ, ଆହେ ଦୟାମୟ ବିଶ୍ୱବିହାରୀ ସିଏ ହିଁ ଲେଖିଛନ୍ତି ହେଲା, ନିଜକୁ ବୋଲି କହିକି ତମେ ଏମିତି ମନେ ରଖିପାରିବ। ଓକେ, ଏତିକି ହେଲା, ଏ ଭିଡ଼ିଓରେ ଏତିକି ଅଛି। ଚେଷ୍ଟା କରି ସବୁତିକ ଇନକ୍ଲୁଡ଼ କରିବାକୁ, ବାକି ଯେତିକ ବଳିଯାଇଛି ମୁଁ ନେକ୍ସଟ ଯଦି କିଛି ମୋତେ ସେମିତି ମିଳେ କୋଶ୍ଚିନ୍ ତ ରିଭାଇଜ୍ କ୍ଲାସ୍ ଭିତରେ ଆଡ଼୍ କରିଦେବି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ରିଭାଇଜ୍ କ୍ଲାସ୍ ଗୁଡ଼ାକ ଦେଖିପାରିବ, ଅପଡ଼େଟ୍ ଆସିବ ତୁମ ପାଖକୁ କ୍ଲାସ୍ ପଠାଇଲା ମାନେ। ଠିକ୍ ଅଛି, ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ।